ହାଇଟେକ୍ ହସ୍ପିଟାଲ ଅଘଟଣକୁ ନେଇ ଛାତ୍ର ଏବଂ ଯୁବ କଂଗ୍ରେସର ବିକ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ସରକାରୀ ବାସଭବନ ଘେରାଉ କରିଛି ଛାତ୍ର ଏବଂ ଯୁବ କଂଗ୍ରେସ। ହସ୍ପିଟାଲ ଲାଇସେନ୍ସ ବାତିଲ ସହିତ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ହାଇଟେକ୍ ହସ୍ପିଟାଲ ଅଘଟଣ ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଛାତ୍ର ଏବଂ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି, ଲାଇସେନ୍ସ ବାତିଲ କରିବା ପାଇଁ ଦାବି କରିଛି ଏବଂ ଏହାର ଭିତରେ କେମିତି ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀ ତା ଦେଖିବାକୁ ମିଳିଛି। ହାଇଟେକ୍ ହସ୍ପିଟାଲ ଅଘଟଣ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ଏବଂ ଯୁବ କଂଗ୍ରେସ, ବିକ୍ଷୋଭ ପ୍ରଦର୍ଶନ କରିଛି। ଏ ଘଟଣା ବର୍ତ୍ତମାନ ସମୟରେ ଯେଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି, ଏହାକୁ ବିରୋଧ କରି ତୁରନ୍ତ ହସ୍ପିଟାଲ ଲାଇସେନ୍ସ କ୍ୟାନସଲ କରିବା ପାଇଁ, ବାତିଲ କରିବା ପାଇଁ ଦାବି କରୁଛି କଂଗ୍ରେସ। ଛାତ୍ର ଏବଂ ଯୁବ କଂଗ୍ରେସ ଏକଜୁଟ ହୋଇଛନ୍ତି। ଗୋଟେ ମା କେମିତି ନ୍ୟାୟ ପାଇବ, ଯେତେବେଳେ ତାର ପରିବାରଟି ଛାରଖାର ହୋଇଯାଇଛି। ପୁଅର ମୃତ୍ୟୁର ଖବର ଶୁଣି ବୋହୂ ଆତ୍ମହତ୍ୟା କରିଦେଇଛି। ପରବର୍ତ୍ତୀ ସମୟରେ ପୁଅ ଜୀବିତ ଥିବା ନେଇ ମା ଜାଣୁଛି ଏବଂ ଯେତେବେଳେ ହସ୍ପିଟାଲକୁ ଆସି ଶବ ନେବା ପାଇଁ ଗୁହାରି କରୁଛି, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଶବ ହସ୍ତାନ୍ତର କରାଯିବ ଏକଥା କହିବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ଛାତ୍ର କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କି ଛାତ୍ର କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଇସ୍ତଫା ଦାବି କରି ଆଜି ତାଙ୍କ ସରକାରୀ ବାସଭବନ ଘେରାଉ କରିଛି। ସୁରକ୍ଷା ବ୍ୟବସ୍ଥା ପୋଲିସ କଡ଼ାକଡ଼ି କରିଛି। ଗୋଟିଏ ପଟେ ଛାତ୍ର କଂଗ୍ରେସର କର୍ମୀ ୟାସିର ନୱାଜ ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆଜି ସେମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ଅନ୍ୟପଟେ ପୋଲିସ ଅଧିକାରୀମାନେ ଅଛନ୍ତି ଯେଉଁମାନେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, କିନ୍ତୁ ଛାତ୍ର କଂଗ୍ରେସ ପିଲାମାନେ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନଙ୍କ ଦାବି ରହିଛି କି ହାଇଟେକ୍ ହସ୍ପିଟାଲ ମାଲିକ ତିରୁପତି ପାଣିଗ୍ରାହୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଓ ସରକାର ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଆସନ୍ତୁ ୟାସିର ନୱାଜ ଛାତ୍ର କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା ନେବା ଏ ସଂକ୍ରାନ୍ତରେ। ୟାସିର,
କାହିଁକି ସୁରକ୍ଷା ଦଉଛ? ତମେ ଜବାବ ଦିଅ। ନବୀନ ପଟ୍ଟନାୟକ, ତମେ ଜବାବ ଦିଅ। ନର ହତ୍ୟାକାରୀ ହାଇଟେକ୍ କଲେଜ ମାଲିକ ଗିରଫ କରିବା ଆମର ଦାବି।
আমার ଦାବି, আমার ଦାବି।
ଏଇଠି ବସ, ଏଇଠି ବସ।
ନିର୍ଦ୍ଦିଷ୍ଟ ଦାବି ରହିଛି।
ନିଶ୍ଚିତ ହାଇଟେକ୍ କଲେଜ ଘଟଣାରେ ଯୋଉ ଚାରି ଚାରି ଜଣ ଜୀବନ ଚାଲିଗଲା, ହସ୍ପିଟାଲ ମାଲିକ ତ୍ରୁଟି ଏବଂ ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣ ଜୀବନ ଚାଲିଗଲା। ପ୍ରଥମେ ଜ୍ୟୋତିକୁ ମୃତ୍ୟୁବରଣ ଘୋଷଣା କଲେ, ଦିଲୀପ ବଞ୍ଚିଥିଲା, ତା ପରିବାରକୁ ପଠେଇଦେଲେ। ଯାହାର ଭାରସାମ୍ୟ ହରେଇ ଦିଲୀପର ପରିବାର, ତା ସ୍ତ୍ରୀ ଯାହାର ପ୍ରେଗନେଣ୍ଟ ଥିଲା, ଚାରି ଚାରି ଜଣ ଜୀବନ ଚାଲିଗଲା। କିନ୍ତୁ ଆଜି ସରକାର ନୀରବ ବସିଛନ୍ତି। ଯେତେବେଳେ ଦିଲୀପ ଭେଣ୍ଟିଲେଟର ବାହାରି କହିଲେ ମୁଁ ବଞ୍ଚିଛି ବୋଲି, ଗଣମାଧ୍ୟମରେ ପ୍ରଶ୍ନ ସୃଷ୍ଟି ହେଲା, ପରିବାର ଅଭିଯୋଗ ଆଣିଲେ, ଚକ୍ରାନ୍ତ କରି ଦିଲୀପକୁ ମାରି ଦିଆଗଲା। ୟା ପୂର୍ବରୁ ଆପଣ ଦେଖିଥିବେ ସମ୍ ହସ୍ପିଟାଲରେ ଗୋଟେ ଘଟଣା ଘଟିଥିଲା, ତାଙ୍କ ମାଲିକ ମନୋଜ ନାୟକ ଗିରଫ କରାଯାଇ ଇନକ୍ୱାରି କରାଯାଇଥିଲା। ଆଜି କାହିଁକି ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ନାହିଁ? କାରଣ ସେ ବିଜୁ ଜନତା ଦଳର ଗୋଟେ କର୍ମୀ ନେତା ବୋଲି। ସାଧାରଣ ଲୋକ ପାଇଁ ଗୋଟେ ଅଲଗା ନିୟମ, ଅଲଗା ଆଇନ, ବିଜୁ ଦଳ ନେତା ପାଇଁ ଗୋଟେ ଅଲଗା ଆଇନ ତିଆରି କରିଛନ୍ତି ନବୀନ ବାବୁ, ଯୋଉଥିପାଇଁ ଆମେ ଅନୁଭବ କରୁଛୁ ଇନକ୍ୱାରି ଠିକ୍ ହେବ ନାହିଁ, ଦୋଷୀକୁ ଦଣ୍ଡ ମିଳିବ ନାହିଁ ଏବଂ ଯେଉଁ ମୃତ୍ୟୁ ପରିବାରକୁ କ୍ଷତିପୂରଣ ଠିକ୍ରେ ମିଳିପାରିବ ନାହିଁ। ପ୍ରଥମେ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ଯେଉଁଟା ଗୋଟେ ନର ହତ୍ୟାକାରୀ, ବାରମ୍ବାର ତାଙ୍କ ନାଁରେ ହତ୍ୟାର ଅଭିଯୋଗ ଆସିଛି, ତାଙ୍କୁ ଗିରଫ କରାଯାଇ ହସ୍ପିଟାଲ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଜି ମନ୍ତ୍ରୀ ଘରକୁ ଜବାବ ମାଗି ଆସିଛୁ। ଆଜି ଛାତ୍ରଙ୍କ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନ ନବୀନ ନିବାସରେ ବସିକି ଜବାବ ମାଗିବ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା।
କିନ୍ତୁ ସେ ଗିରଫ କରିଥିଲେ ତାଙ୍କୁ। ବର୍ତ୍ତମାନ ସେମାନେ ତାଙ୍କର ସେଠି ସେ ହସ୍ପିଟାଲରେ 20%ର ମାତ୍ର ଯେଉଁମାନେ ଜଳିଥିବେ ତାଙ୍କୁ ଟ୍ରିଟମେଣ୍ଟ କରିବା କଥା। 90% ଜଳିବା ଲୋକ ସେମାନେ ଆଲାଉ ନୁହେଁ, ଟ୍ରିଟମେଣ୍ଟ କରିପାରିବେନି। ସେମାନେ ଟ୍ରିଟମେଣ୍ଟ କ'ଣ ତାଙ୍କୁ ମାରୁଥିଲେ। କାରଣ ଯଦି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ବାହାରକୁ ପଠେଇଥାନ୍ତେ, ସେ ଲୋକ କହିଥାନ୍ତା ଯେ କ'ଣ ପାଇଁ ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଥିଲା ତା ଭିତରେ, ଯାହା ପାଇଁ ସେ ଫାୟାର ହେଲା ସେଠି। ତ ସେ
ଦିଲୀପଙ୍କ ମୃତ୍ୟୁ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଦିଲୀପଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରୁନି, ଦିଲୀପକୁ ଜାଣି ଶୁଣିକି ମାରି ଦିଆଯାଇଛି। ଯଦି ସେ ବଞ୍ଚିଥାନ୍ତେ, ସେ ବାହାରିକି ଟେକ୍ନିସିଆନ୍ ଯେହେତୁ ସେ କହିଥାନ୍ତେ ଯେ କ'ଣ ପାଇଁ ସେଠି ବିସ୍ଫୋରଣ ହେଲା। ଏବେ ସେ ଜିନିଷଟି ଆଉ ବାହାରିବନି କ'ଣ ପାଇଁ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଯୋଗୁଁ ମିଛରେ କହିଲେ। ଯଦି ଦିଲୀପ ବଞ୍ଚିଥିଲେ, ତାଙ୍କ ସ୍ତ୍ରୀଙ୍କୁ ଆପଣ କହିଲେ ସେ ବଞ୍ଚିଛନ୍ତି ବୋଲି, ଆଉ ହଠାତ୍ ସେ କହିଲେ ଭେଣ୍ଟିଲେଟର ଅଛନ୍ତି, ସେ ମରିଗଲେ ତା ପରଦିନ ସକାଳୁ। ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ ଦେଖିବାକୁ ବି ଛାଡ଼ି ନାହାନ୍ତି। ତ ଏହାର କ'ଣ ରିଜିନ୍ ଥାଏ?
ଆଚ୍ଛା, ହାଇଟେକ୍ ହସ୍ପିଟାଲ ମାଲିକ ଗିରଫ ହେଲେ କଣ ସମାଧାନ ହେଇଯିବ?
ହାଇଟେକ୍ ହସ୍ପିଟାଲ ମାଲିକ ଗିରଫ ହେଲେ ସମାଧାନ ହେବନି। ସମାଧାନ ସେତେବେଳେ ହେବ ଯେତେବେଳେ ଆଗାମୀ ଭବିଷ୍ୟତରେ ଆଉ ସେମିତି କିଛି ନ ହେବ। ତାମାନେ ଗିରଫ ନ କରିବାର ମାନେ ହେଉଛି ଆପଣ ଆଉ ଥରେ ପୁଣି ଏସି ଫାଟିବ, ପୁଣି କିଛି ହେବ, ଆହୁରି ଲୋକ ମରିବେ। ତ ତାଙ୍କୁ ଏଇ ଜିନିଷକୁ ବନ୍ଦ କରିବା ପାଇଁ ଗିରଫ ହେବା ଦରକାର। ଗିରଫ ନହେଲେ ସେମାନେ ଜାଣିପାରିବେନି। ସେମାନେ ଆଜି ସେ ଗୋଟେ ଷ୍ଟେଟମେଣ୍ଟ ଦେଖିଲେଣି, ସେ ନେତା ସାଜିଛନ୍ତି, ବିଜୁ ଜନତା ଦଳ ନେତା ସାଜିଛନ୍ତି, ଗୋଟେ ଷ୍ଟେଟମେଣ୍ଟ ଦେଖିଲେଣି, ନେତାଙ୍କର ଷ୍ଟେଟମେଣ୍ଟ ଯେ ମୁଁ ଦୁଃଖିତ ଅଛି, ସେତିକି ବି ସେ କହିନାହାନ୍ତି। ଘରେ ଏଠି ସବୁ ଜିନିଷରେ ଘରୋଇ ଅନୁକମ୍ପା ଚାଲିଛି। ଆପଣ ଦେଖନ୍ତୁ, ଏଠି କୋଉ ଜିନିଷ, ଏଠି କୋଉ ଗୋଟେ ଜିନିଷ ତ ସରକାରର ନାହିଁ। ସରକାର ସବୁ ଜିନିଷକୁ ଘରୋଇକରଣ କରିଦେଇଛନ୍ତି। ତ ଘରୋଇକରଣ ଯଦି ନ ହେବ, ସରକାରଙ୍କୁ ଫଣ୍ଡିଂ କେମିତି ଆସିବ? ସେମାନେ ନିର୍ବାଚନ ଲଢ଼ିବେ କେମିତି?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ପଶିଲେ କ'ଣ ସମାଧାନ?
ସ୍ୱାସ୍ଥ୍ୟମନ୍ତ୍ରୀ ସବୁର ମୁଖ୍ୟ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଭିତରେ ଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦେବେ। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ନ ଦେବେ, କାଲି ପାଣ୍ଡିଆନ ବାବୁ ଜବାବ ଦେବେ, ନହେଲେ ନବୀନ ବାବୁ ଜବାବ ଦେବେ। ଜବାବ ତ ମାଗିବ, ଜବାବ ନେଇକି ରହିବ। ଆଉ ସେ ଲୋକମାନଙ୍କୁ ଆମେ ଚାହୁଁଛୁ ତାଙ୍କୁ 50 ଲକ୍ଷର କ୍ଷତିପୂରଣ ଦିଆଯାଉ, ଆଉ ତିରୁପତି ପାଣିଗ୍ରାହୀକୁ ପ୍ରଥମେ ଗିରଫ କରାଯାଉ। ସେ କାହିଁକି ନୀରବ ଅଛନ୍ତି?
ଆଚ୍ଛା, ଏତେ ଘଟଣାର ଏତେ ଦିନ ପରେ କାହିଁକି ଆଜି ଛାତ୍ର ଆଉ ଯୁବ କଂଗ୍ରେସ ଆସିକି ମନ୍ତ୍ରୀଙ୍କ ବାସଭବନ ଘେରାଉ?
ଏତେ ଦିନ ମଧ୍ୟରେ ନୁହଁ, ଆମର ଯେଉଁଭଳି ଭାବରେ ଯେଉଁ 3 ଜଣଙ୍କ ନିରୀହ ଜୀବନ ଗଲା, ତା ପ୍ରତି ଆମେ ଦାୟୀ କରୁଛୁ ତିରୁପତି ପାଣିଗ୍ରାହୀକି ଏବଂ ତାଙ୍କୁ ଆମେ ଦାବି କରୁଛୁ ଯେ 50 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଉ। ଆମେ ଆଜି ଜବାବ ମାଗିବାକୁ ଆଇଛୁ ସ୍ୱାସ୍ଥ୍ୟମନ୍ତ୍ରୀକି। ୟା ପରେ ଆମେ ଯିବୁ ନବୀନ ନିବାସ। ୟା ପରେ 4-5 ଦିନ ଭିତରେ ଯଦି ତାଙ୍କୁ ଗିରଫ ନ କରାଯାଏ ଏବଂ ତାଙ୍କର କ୍ଷତିପୂରଣ ନ ଦିଆଯାଏ, ଆ ପରେ ଆନ୍ଦୋଳନ କରିବୁ ନବୀନ ନିବାସ ମଧ୍ୟ। ନବୀନ ପଟ୍ଟନାୟକ ଯାଇକି ପଚାରିବୁ ଆମେ ଯେ କ'ଣ ପାଇଁ ଏ ଜିନିଷ ହୋଇଛି, ତାଙ୍କୁ ଗିରଫ କରାଯାଉ ବୋଲି।
ଆପଣ ଦେଖୁଛନ୍ତି, ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆଜି ସେମାନେ ଆନ୍ଦୋଳନ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ତାଙ୍କର ଦାବି ରହିଛି କି ମୃତକ ପରିବାରଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଏ ହସ୍ପିଟାଲ ମାଲିକ, ହାଇଟେକ୍ ହସ୍ପିଟାଲ ମାଲିକ ତିରୁପତି ପାଣିଗ୍ରାହୀ, ସିଏ କାହିଁକି ଏ ଘଟଣାରେ ମୁହଁ ଖୋଲିନାହାନ୍ତି ଏପର୍ଯ୍ୟନ୍ତ? ହସ୍ପିଟାଲ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଯଦି ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସରକାର ହସ୍ତକ୍ଷେପ ନ କରନ୍ତି ଏ ଘଟଣାରେ, ତାହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବେ ସେମାନେ ଆନ୍ଦୋଳନ। ଆଜି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, ଆଗାମୀ ଦିନରେ ସେମାନେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।